ନମସ୍କାର, ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ତ ଆଜି ସକାଳ ପାଇଯାଇଛି, ସକାଳ ପାଇଯାଇକି 10ଟା 22 ହେଲାଣି। ତ ମୁଁ ଏତେ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆଜି ନୁହଁ ଗୋଟେ କଥା କହିବି। ଆଜି ମୁଁ ମୋ ପୁଅକୁ ସ୍କୁଲ ଛାଡ଼ିଥିଲି। ଫାର୍ଷ୍ଟ ଟାଇମ୍ ମୋ ପୁଅ ସ୍କୁଲ ଯାଇଥିଲା। ତ ସ୍କୁଲ ମୁଁ ଆଜି ଗେଲେଇ ଗେଲେଇ କହୁନି ଆପଣମାନଙ୍କୁ। ତ ଯାଇଥିଲା ଯେ ସ୍କୁଲ ଆଜି ଦେଖିବାକୁ ଯାଇଥିଲି। ଭାଇ ଆଜି ଛୁଟି ଆଣିଛନ୍ତି ତ ମୋତେ କହିଲି, ମୁଁ କହିଲି ଚାଲ ଟିକେ ଯିବା, ମୋ ପୁଅକୁ କେତେବେଳେ କୁଆଡ଼େ ଛାଡ଼ିନି, ଏକୁଟିଆ ଟିକେ ଦେଖିଦେଇକି ଆସିବା। ତ ଆଜି ଆମେ ସ୍କୁଲ ଯାଇଥିଲୁ, ତା ବାବାଙ୍କର ମୋର ଯାଇକି ଦେଖିକି ଆସିଲୁ। ଭଲ ସ୍କୁଲ ହେଇଛି। ତ ତାକୁ ଛାଡ଼ିକି ଆସିଲୁ ଯେ ଏମିତି ଦୁଷ୍ଟ ହେଉଛି, ତାକୁ ଧରିକି ବି ପଳେଇ ଆସିଲୁ, କାହିଁକିନା ରହିଲାନି ସେଠି, କାନ୍ଦିଲା ଆମକୁ ଦେଖିକି। ମୁଁ ତାକୁ ଆଣିକି ପଳେଇ ଆସିଛି। କାଲିଠୁ କଣ୍ଟିନ୍ୟୁ ଯିବ, ଅଭ୍ୟାସରେ ପଡ଼ିଯିବ। ଆଉ ଛୁଆଟା ତ ଟିକେ ଦୁଷ୍ଟ ହେଉଛି ଏଇନୁ। ଆଉ ତ ଆସିଲା ପରେ ଆଜି ଆମର କ'ଣ ରୋଷେଇ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ତ କାଟୁଛି, ଆପଣମାନେ ଜାଣିପାରୁଥିବେ କ'ଣ ରୋଷେଇ ହେବ ବୋଲି। ଟେଣେ ଟେଣେ ତା ଉପର ଛତିଟାକୁ କାଟିକି ପକାଇ ଦେଇଛି, ନାଡ଼ିଟାକୁ କାଟୁଛି। ଏଇ ଛତୁ ଆଜି ଟିକେ ଭାଇ ଆଣିଛନ୍ତି, ତ ସେଇ କାଟୁଛି, ତାକୁ ରାନ୍ଧିଲେ ଖାଇବା। ଆପଣମାନେ କହିବେ, ଆପଣମାନଙ୍କୁ ଛତୁ ବେସର ଭଲ ଲାଗେ କି ଛତୁ ମସଲା ଭଲ ଲାଗେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯେଉଁଟା ମୋର ଅଧିକ କମେଣ୍ଟ ଆସିବ ଯେ ଛତୁ ବେସର କି ମସଲା, ସେଇ ଅନୁସାରେ ମୁଁ ଆଉ ଗୋଟେ ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି ଯେ ଛତୁ ବେସର କେମିତି କରନ୍ତି କି ମସଲା। ଆପଣମାନଙ୍କୁ ଯାହା ଭଲ ଲାଗିବ, ମୋର କମେଣ୍ଟ ଅଧିକ ଯେଉଁଟା ଆସିବ, ମୁଁ ସେଇ ଗୋଟା କରିକି ଆପଣମାନଙ୍କୁ ସେୟାର କରିବି। ମୋର ତ ବେଶୀ ମାନେ ନାହାନ୍ତି ମୋ ସବସ୍କ୍ରାଇବ୍ ଲିଷ୍ଟରେ, କେହି ବି ମୋତେ ଭଲ ପାଉନାହାନ୍ତି। ଆଉ ହଉ, ଏଇ ଗରିବ ଭଉଣୀଟାକୁ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ ଆପଣମାନେ। ଆପଣମାନଙ୍କର ଖୁସିରେ ଆଉ ମୁଁ ଖୁସି। ଏମିତି ଭିଡ଼ିଓ ଗୋଟେ ଗୋଟେ ବନେଇ ଦେଉଛି, କେତେବେଳେ ବନେଇ ପାରୁଛି, କେତେବେଳେ ନ ବନେଇ ପାରୁଛି। ପ୍ଲିଜ୍ ମୋ ଉପରେ ରାଗିବେନି କେହି, ହେଲା? ଆପଣମାନେ କ'ଣ କରିବା, ଏମିତି ଆଉ ଭଲ ମନ୍ଦ ସୁଖ ଦୁଃଖ ଲାଗି ରହିଛି। ଆଉ ଯାଉଛି, କାଲି ବି ଗୋଟେ ଭୁଲ କାମ କରିଦେଇଥିଲି, ଛତୁଟା ଭଲରେ ଧୋଇନଥିଲି, ଭାଜି ଦେଇଥିଲି, ବାଲିଆ ବାଲିଆ ଲାଗିଲା। ବୋଉ କହିଲେ, ଝିଅ, ଛତୁ କ'ଣ ଧୋଇନଥିଲୁ କିଲା? ମୁଁ କହିଲି, ହଁ ଧୋଇଥିଲି ବୋଉ। ନା, କ'ଣ ବାଲି ବାଲି କାଚୁ କାଚୁ ଲାଗୁଛି। ଆଉ ମୁଁ କହିଲି, ବୋଉ, ସୋରିଷରେ ବାଲି ରହିଯାଇଛି। ସତରେ ଛତୁଟା ଭଲ ଧୋଇଥିଲି ଯେ ସୋରିଷରେ ବୋଧେ ବାଲି ଥିଲା ବି କ'ଣ ଯେ ଭାଜି ହେଲାନି, କ'ଣ କାଚୁ କାଚୁ ଲାଗିଲା। ତାହା ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ପାଉଛି, ଭଲ ଲାଗୁଥିବ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ମୁଁ ରହୁଛି, ନମସ୍କାର।